ବାରମ୍ବାର ଆମେ SDO sir, ଏକ୍ଜିକ୍ୟୁଟିଭ ସାର୍କେ ବାରମ୍ବାର କହି ଆସିଥିଲୁ, ଦାବିପତ୍ର ଜଣାଉଥିଲୁ ଯେ ଆମର ଏ ପ୍ରୋବ୍ଲେମଟା ଟିକେ ସଲ୍ଭ କରିଦିଅନ୍ ବୋଲିକରି। ତାରପରେ ଗଣମାଧ୍ୟମରେ ବି ଏଇଟା ଯେତେବେଳେ ପ୍ରକାଶ ହେଲା, ନ୍ୟୁଜ୍ ମାଧ୍ୟମରେ ବି ବାଜିଲା, ସେତେବେଳେ ଏମାନେ SDO sir, executive sir ଟିକେ ତାଙ୍କର ଚେତା ପଶଲା। ଆର୍ ସେ ସମୟରେ ଏମାନେ କେନ୍ ଆଡ଼ୁ ଫଣ୍ଡ ଗୋଟେ ବି ଆଣିକରିକି କଣ୍ଟ୍ରାକ୍ଟରକେ କିଛି କହି କରି ସେ ଆମର କାମଟାକେ ଆଜି କରେଇ ଦଉଛନ୍ ଆର୍ ଆମେ ବହୁତ ଉପକୃତ ହେନୁ ତାଙ୍କରି।
ଗଣମାଧ୍ୟମର ମହାପ୍ରଭାବ, ଚେଇଁ ଉଠିଲା ପ୍ରଶାସନ। ନୂଆପଡ଼ା ଜିଲ୍ଲା ସଦର ସିନାପାଲି ଜନସାଧାରଣଙ୍କ ବହୁଦିନର ଦାବି ଏବେ ପୂରଣ ହେଲା। ଲୋକମାନଙ୍କ ଦୀର୍ଘଦିନର ଦାବି ଥିଲା ଯେ ବର୍ଷା ଋତୁରେ ରାସ୍ତା ଉପରେ କାଦୁଅ ଲଚପଚ, ଆଣ୍ଠୁଏ ପାଣି ଜମାଟ ବାନ୍ଧୁଥିବା ସିନାପାଲି ଗୁଡ଼ିଆ ଛକଠାରୁ ହିମାଂଶୁ କ୍ଲଷ୍ଟର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ। ଲୋକମାନଙ୍କ ଦୁର୍ଦ୍ଦଶା ଏବଂ ପ୍ରଶାସନର ନୀରବତାକୁ ଲକ୍ଷ୍ୟ କରି ଅନେକ ଗଣମାଧ୍ୟମରେ ଏହା ପ୍ରସାରିତ ପ୍ରଚାରିତ ହୋଇଥିଲା, ଯାହାଫଳରେ ବିଭିନ୍ନ ମହଲରୁ ପ୍ରଶାସନକୁ ନିନ୍ଦା କରାଗଲା। ବର୍ତ୍ତମାନ ସୂଚନା ମୁତାବକ, PWD ବିଭାଗ ଜଣେ ଠିକାଦାର ସହିତ କଥାବାର୍ତ୍ତା କରି ଲୋକମାନଙ୍କ ଆକ୍ରୋଶକୁ ଏଡ଼ାଇବା ପାଇଁ ବିନା ଟେଣ୍ଡରରେ ଏବଂ ସରକାରୀ ଅନୁଦାନ ବିନା ଉକ୍ତ ରାସ୍ତାକୁ କଂକ୍ରିଟକରଣ କରାଉଛନ୍ତି। ସୂଚନା ମିଳୁଛି ଯେ ପରବର୍ତ୍ତୀ ସମୟରେ ଯେକୌଣସି ଅନୁଦାନରୁ ଉକ୍ତ ଠିକାଦାରର ଖର୍ଚ୍ଚ ପାଉଣା ପଇଠ କରାଯିବ। ଲୋକେ କିଛି ମାତ୍ରାରେ ସନ୍ତୁଷ୍ଟ ଜଣାପଡ଼ୁଛନ୍ତି।
ଏଇ ରାସ୍ତାର କାମ ଯେନ୍ ହଉଛେ, ଦୀର୍ଘ ଦିନର ପବ୍ଲିକର ଦାବି ଥିଲା ଆଉ ପାଣି କାଦୁଅରେ ଲଥପଥ ହେଇଯାଉଥିଲା ଏଇଥିନେ। ତ ଏବେ ଯେନ୍ PW ଡିପାର୍ଟମେଣ୍ଟକୁ ବହୁତ ଧନ୍ୟବାଦ, କାମଟା ଚାଲୁ ହେଇଛେ ଏବେ। କିନ୍ତୁ ଏ ଡ୍ରେନ୍ର ବ୍ୟବସ୍ଥା ନେଇ କରିପାରୁଛେ PWD। ଯେନ୍ଟା ଅଛେ, ଲୋକ ଏକ୍ୱାର କରି ନେଇଛନ୍, ସେଟାକେ ଛଡ଼େଇ କରି ଡ୍ରେନ୍ କରିଦେଲେ ପବ୍ଲିକର ଅଧିକ ସୁବିଧା ହେବା। ଆର୍ ଇ PW ବାଲେ ଇ କାମ କଲେ ବହୁତ ପବ୍ଲିକ ଖୁସି ହେବେ। ବହୁତ ଧନ୍ୟବାଦ ଡିପାର୍ଟମେଣ୍ଟ।
କୁମାର ଜେନ। ମୁଇଁ ପାଖେ ଦୋକାନ ଦେଇଛେଁ ଆଉ ଏଇ ରାସ୍ତାରେ ବେଶୀ ଅସୁବିଧା ହେଉଥିଲା, ପାଣି ଜମୁଥିଲା ସବୁବେଳେ, ଯାହାଫଳରେ ଲୋକେ ଯାତାୟାତ କରବା ଲାଗି ଅସୁବିଧା ହେଉଥିଲା। ଏବେ ରାସ୍ତା ବନୁଛେ, ସେଥିଲାଗି ଆମେ PWD ଡିପାର୍ଟକେ ଧନ୍ୟବାଦ କରୁଛୁ। ସେଟା ଆନା ଜାନା ଯେତେ ଲୋକ ହଉଛନ୍, ସବୁ ଲୋକେ ଭଲ ଲାଗୁଛେ ଦେଖିକରି। ସେଥିଲାଗି PWD ଡିପାର୍ଟକେ ଧନ୍ୟବାଦ।
ତଥାପି ସେମାନେ ପ୍ରଶାସନ ନିକଟରେ ଦାବି ରଖୁଛନ୍ତି ଯେ ବସ୍ତି ରାସ୍ତାକୁ ଡିମାର୍କେସନ କରି ରାସ୍ତାର ଦୁଇପଟେ ସ୍ଥାୟୀ ଡ୍ରେନେଜର ବ୍ୟବସ୍ଥା କରାଯାଉ।
ଡ୍ରେନ୍ର ବ୍ୟବସ୍ଥା ନେଇ କରିପାରୁଛେ PWD। ଯେନ୍ଟା ଅଛେ, ଲୋକ ଏକ୍ୱାର କରି ନେଇଛନ୍, ସେଟାକେ ଛଡ଼େଇ କରି ଡ୍ରେନ୍ କରିଦେଲେ ପବ୍ଲିକର ଅଧିକ ସୁବିଧା ହେବା। ଆର୍ ଇ PW ବାଲେ ଇ କାମ କଲେ ବହୁତ ପବ୍ଲିକ ଖୁସି ହେବେ। ବହୁତ ଧନ୍ୟବାଦ ଡିପାର୍ଟମେଣ୍ଟ।
ବର୍ତ୍ତମାନ ପ୍ରଶାସନ ଉପରେ କାର୍ଯ୍ୟ ନ୍ୟସ୍ତ ରହିଲା, ସେମାନେ କ'ଣ କରିବେ ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।